ଗଣେଶାୟ ନମଃ। ଗଜାନनं ଭୂତଗଣାଦିସେବିତମ୍ କପିତ୍ଥଜମ୍ବୁଫଲଚାରୁଭକ୍ଷଣମ୍ ଉମାସୁतं ଶୋକବିନାଶକାରକं ନମାମି ବିଘ୍ନେଶ୍ୱର ପାଦପଙ୍କଜମ୍। ଶ୍ରୀ ଗୁରୁ ଗଣେଶାୟ ନମଃ। ସିଦ୍ଧାର୍ଥ ଉତ୍ସବ ଦ୍ୱାରା ପ୍ରସାରିତ ପଞ୍ଚଦେବ ନମସ୍ତୁତେକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଆଲୋଚ୍ୟ ବିଷୟ ଦେବଶର୍ମା ଏବଂ ନରଶର୍ମାଙ୍କର ଉପଦ୍ରବ। ଦେବଶର୍ମା, ନରଶର୍ମା ଏ ଦୁଇ ଜଣ ପୁତ୍ର ରୁଦ୍ରକେତୁ ଏବଂ ଶାରଦା। ରୁଦ୍ରକେତୁ ଶାରଦା ଦୁଇ ଜଣ ଭଗବତ ପରାୟଣ ଥିଲେ, ନିସନ୍ତାନ ଥିଲେ, ତପସ୍ୟା କରିଥିଲେ ଏବଂ ବରଦାନ ରୂପରେ ତାଙ୍କୁ ଦୁଇ ଜଣ ଯାଆଁଳା ପୁତ୍ର ପ୍ରାପ୍ତ ହେଇଥିଲେ। ଦେଖନ୍ତୁ, କୌଣସି ବସ୍ତୁ ପ୍ରାପ୍ତ କରିବା ପାଇଁ ଆମକୁ ସାଧନ କରିବାକୁ ପଡ଼େ। ବିନା ପ୍ରୟାସରେ, ବିନା ଆୟାସରେ, ବିନା କଷ୍ଟରେ କୌଣସି ଭଲ ବସ୍ତୁ ପ୍ରାପ୍ତ ସହଜରେ ହେଇପାରେ ନାହିଁ। ଆମେ ଜୀବନରେ ଯାହା ପ୍ରାପ୍ତ କରୁଛୁ ତାହା ଦୁଇଟା ମୁଖ୍ୟ କାରଣ। ମୂଳ କାରଣଟି ହେଲା ପୂର୍ବ ଜନ୍ମରେ ଆମେ ଯେଉଁ ସତ୍କର୍ମ କରିଛୁ ତା ଫଳରେ ଆମକୁ ଭଲ ବସ୍ତୁ ପ୍ରାପ୍ତ ହେଇଥାଏ। ଆମେ ଯଦି କିଛି ଅସତ୍କର୍ମ କରିଛୁ, ମନ୍ଦ କର୍ମ କରିଛୁ, ତାହେଲେ ଆମର ମନ୍ଦ ବସ୍ତୁ ପ୍ରାପ୍ତି ହେଇଥାଏ। ଯଦି ଆମେ ଭଲ ବସ୍ତୁ ଦାନ କରିଥିବୁ ତାହେଲେ ଭଲ ବସ୍ତୁ ହିଁ ଆମକୁ ମିଳିବ। ଆମେ ଯଦି ପରୋପକାର କରିଥିବୁ ଲୋକମାନେ ଆମକୁ ସାହାଯ୍ୟ କରିବେ। ଆମେ ଯଦି ପରର ପ୍ରଶଂସା କରିଥିବୁ ଆମେ ମଧ୍ୟ ପ୍ରଶଂସା ପାଇବୁ। ଆମେ ଯଦି ଭଗବାନଙ୍କର ଆରାଧନା କରିଥିବୁ, ଦେବତାଙ୍କ ପୂଜା କରିଥିବୁ, ନିଜର ପିତା ମାତା ପିତୃପୁରୁଷ ଏବଂ କୌଣସି ଦୁଃଖୀ ରଙ୍କି ଏମାନଙ୍କର ସେବା କରିଥିବୁ, ତାହେଲେ ଆମ ପାଖରେ ମଧ୍ୟ ଶ୍ରୀ ସମୃଦ୍ଧି ଲକ୍ଷ୍ମୀ ଆଦି ରହିଥିବ। ଅପରପକ୍ଷେ ଆମେ ଯଦି କାହାକୁ ହଇରାଣ କରିଥିବୁ, ସେ ହିଁ ଅନ୍ୟାନ୍ୟ ରୂପ ଧାରଣ କରିକି ବିଭିନ୍ନ ବିଭିନ୍ନ ପ୍ରକାରର କାରଣ ସାଜିକି ଆମ ଜୀବନରେ ବି ସେମିତି ବିଘ୍ନ ଆସିବ। ଯଦି ଆମେ କାହାକୁ ନିନ୍ଦା କରିଥିବୁ ଆମ ଜୀବନରେ ବି ଅପବାଦ ଆସିବ। ଆମେ ଯଦି କାହାର କିଛି ବସ୍ତୁ ହଡ଼ପ କରି ନେଇଥିବୁ, ଯଦି ଅନ୍ୟାୟରେ କୌଣସି ବସ୍ତୁକୁ ଆମେ କାହା ପାଖରୁ ହରଣ କରି ନେଇଥିବୁ, ଆମର ବସ୍ତୁ ମଧ୍ୟ ଯିବ। ଏମିତିକି ଜଣେ ଗୋଟିଏ ବ୍ୟକ୍ତିଙ୍କ ଘରେ ଚୋରି ଯଦି କରୁଛି, କେଉଁ ଜନ୍ମରେ ସେ ବ୍ୟକ୍ତି ତାର ବସ୍ତୁ ଛଡ଼େଇଥିବ ବୋଲିକି ହିଁ ସେ ଚୋରି କରିବାରେ ସଫଳ ହେଲା। ଆପଣ ମନରେ ପ୍ରଶ୍ନ ଆସିବ, ଚୋରି କରିବାଟା ତ ଏଇ ଚୋରର କାମ, ତାର ପ୍ରକୃତି, ତାର ସ୍ୱଭାବ, ତାହେଲେ ସେ ଚୋରି କରିଲା, ଏଥିରେ ସେ ବ୍ୟକ୍ତି ଯାହାର ଚୋରି ହେଇଛି ତାର କ'ଣ ଦୋଷ? ଦେଖନ୍ତୁ, ଚୋର ସବୁବେଳେ ଚେଷ୍ଟା କରନ୍ତି ଚୋରି କରିବାର, କିନ୍ତୁ ସବୁବେଳେ କ'ଣ ସଫଳ ହେଇପାରନ୍ତି? ଜଣେ ମର୍ଡରର ସବୁବେଳେ ଚେଷ୍ଟା କରିବ ତାର ଶତ୍ରୁକୁ ମାରିବା ପାଇଁ, କିନ୍ତୁ ମାରିପାରେ ନାହିଁ। କେତେବେଳେ ମାରିପାରିବ? ଚେଷ୍ଟା କରିବାଟା ତା ନୂତନ କର୍ମ, କିନ୍ତୁ ମାରିବାରେ ସଫଳ ହେବା ଯେଉଁ ମୃତ ବ୍ୟକ୍ତିର ମଧ୍ୟ ପୂର୍ବଜନ୍ମର କିଛି ଏମିତି କର୍ମ ଥିଲା, ଯାହାଫଳରେ ଈଶ୍ୱରଙ୍କର ଶକ୍ତି ଥାଇତେ ଥାଇତେ ତାର ମର୍ଡର ହେଇପାରିଲା। ଇଏ କର୍ମର ଚକ୍ର, ଭିସିୟସ୍ ସର୍କଲ ଅଫ୍ କର୍ମା, ମାନେ ଆମେ ଯାହା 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 ପ୍ରତି କରିଆସିଛୁ ତାହା ତାହା ଆମକୁ ଲୋକ କରିବେ, ଏଟାକୁ କେହି ରୋକ କରିପାରିବେ ନାହିଁ। ଏମିତିକି ଭଗବାନ ସ୍ୱୟଂ ମଧ୍ୟ ଏଇ କର୍ମ ବନ୍ଧନରେ ପଡ଼ନ୍ତି। ଭଗବାନ ମଧ୍ୟ ଏଇ କର୍ମର ଫଳାଫଳ ଭୋଗ କରନ୍ତି। ଯେମିତି ଭୃଗୁ ଋଷିଙ୍କର ପତ୍ନୀଙ୍କୁ ଯେତେବେଳେ ଭଗବାନ ନାରାୟଣ ବଧ କରିଦେଇଥିଲେ, କାରଣ ସମସ୍ତ ଦୈତ୍ୟମାନେ ଭୃଗୁ ଋଷିଙ୍କର ପତ୍ନୀଙ୍କର ଶରଣ ହେଲେ, ସେ ନିଜର ତପୋବଳ ଦ୍ୱାରା, ନିଜର ଶକ୍ତି ଦ୍ୱାରା ଦେବତାମାନଙ୍କୁ ନିଜ ପାଟିରେ ରଖିନେଇଥିଲେ, ବନ୍ଦୀ କରିଦେଇଥିଲେ। ତେଣୁ ସମସ୍ତ ଦେବତାଙ୍କୁ ମୁକ୍ତ କରିବା ପାଇଁ ମହାପ୍ରଭୁ ନାରାୟଣ ସୁଦର୍ଶନ ଚକ୍ରରେ ଭୃଗୁ ଋଷିଙ୍କର ପତ୍ନୀକୁ ହତ୍ୟା କରିଦେଇଥିଲେ, ବଧ କରିଦେଇଥିଲେ। ଏହାପରେ ଭୃଗୁ ଋଷି ଶ୍ରାପ ଦେଲେ, ମୁଁ ଆଜି ବିନା ପତ୍ନୀର ହେଲି, ତୁମକୁ ମଧ୍ୟ ଦିନେ ପତ୍ନୀ ତ୍ୟାଗ କରିବାକୁ ପଡ଼ିବ। ଏବଂ ପ୍ରଭୁ ରାମାବତାରରେ ତାଙ୍କର ଅର୍ଦ୍ଧାଙ୍ଗିନୀ ସୀତାଙ୍କ ବିୟୋଗ ସହିଛନ୍ତି। ନାରଦ ବିବାହ କରିବାକୁ ଚାହୁଁଥିଲେ, ମହାପ୍ରଭୁ ତାଙ୍କୁ ବିବାହ କରିବାରେ ବାଧା ସୃଷ୍ଟି କଲେ, ବାନରର ରୂପ ଦେଇଦେଲେ ବିଶ୍ୱ ବିମୋହିନୀଙ୍କ ସହ। ଭଗବାନ ବିବାହ କରିବାକୁ ଦେଲେ ନାହିଁ ନାରଦଙ୍କୁ। ନାରଦ ସେଥିରେ ବ୍ୟଥିତ ହେଇ ଅକସ୍ମାତ ଯେଉଁ ଭାବାବେଗ ଆସିଛି ସେଥିରେ ସେ ଅଭିଶାପ ଦେଇ ଦେଇଛନ୍ତି।
ଆଜି ମୁଁ ସ୍ତ୍ରୀ ପାଇଁ କାନ୍ଦୁଛି, ତୁମେ ମଧ୍ୟ ସ୍ତ୍ରୀ ପାଇଁ କାନ୍ଦିବ। ମୋର ରୂପ ତୁମେ ବାନର କରିଲ, ସେଇ ବାନର ହିଁ ତୁମକୁ ସାହା ହେବେ, ଆଉ କେହି ସାହା ହେବେ ନାହିଁ। ତେଣୁ ରାମାବତାରରେ ତାହା ମଧ୍ୟ ଭଗବାନ ସତ୍ୟ କରେଇଲେ। ସୀତାଙ୍କ ବିୟୋଗରେ ମହାପ୍ରଭୁ ବଣ ବଣ ବୁଲିଛନ୍ତି। ଠିକ୍ ସେମିତି ଜଳନ୍ଧରଙ୍କର ଅର୍ଦ୍ଧାଙ୍ଗିନୀ ବୃନ୍ଦାଙ୍କ ପାଖରେ ମହାପ୍ରଭୁ କପଟ ସାଧୁ ବେଶ ବନେଇକି ଆସିଥିଲେ। ଜଳନ୍ଧରଙ୍କର ଅର୍ଦ୍ଧାଙ୍ଗିନୀ ବୃନ୍ଦାଙ୍କ ପାଖରେ ଭଗବାନ କ'ଣ କରିଛନ୍ତି ନା କପଟ ସାଧୁ ବେଶ କରିକି ଆସିଛନ୍ତି, ତାଙ୍କର ସାହା ମାଙ୍କଡ଼ ହେଇକି ଆସିଛନ୍ତି। ବୃନ୍ଦା ତାଙ୍କୁ ପଚାରିଲେ, ହେ ସାଧୁ ବାବା, ଦେବତାଙ୍କ ସହ ଯୁଦ୍ଧ କରୁଛନ୍ତି ମୋର ସ୍ୱାମୀ, ବଡ଼ ଭୟଙ୍କର ଯୁଦ୍ଧ ଚାଲୁଛି, ମୋ ସ୍ୱାମୀ ଯାଇଛନ୍ତି, ମୋତେ ଚିନ୍ତା ଲାଗୁଛି ତାଙ୍କର କ'ଣ ହେଲା କ'ଣ ନାହିଁ। ସ୍ୱୟଂ ଶିବ ସ୍ୱୟଂ ନାରାୟଣ ତାଙ୍କ ବିରୁଦ୍ଧରେ ଯୁଦ୍ଧ କରୁଛନ୍ତି, ତେଣୁ ମୋ ସ୍ୱାମୀଙ୍କର କ'ଣ ଦଶା ଅଛି, କ'ଣ ତାଙ୍କର ଏଇନା ଭୂମିକା, ଆପଣ ମୋତେ ବୁଝେଇ ଦିଅନ୍ତୁ, ମୋତେ ଟିକେ ଦେଖେଇ ଦିଅନ୍ତୁ, ମୋ ମନ ବଡ଼ ବ୍ୟାକୁଳ ଲାଗୁଛି, ଚିନ୍ତା ଲାଗୁଛି। ଏ ସମୟରେ ସେଇ କପଟ ସନ୍ନ୍ୟାସୀ ରୂପରେ ମହାପ୍ରଭୁ କ'ଣ କରିଲେ? କହିଲେ, ଶିବ ବିଷ୍ଣୁ ଯାହାଙ୍କର ଶତ୍ରୁ ତାଙ୍କୁ କିଏ ବଞ୍ଚେଇ ପାରିବ? ଦେଖ ତୁମ ସ୍ୱାମୀର ବେକ କଟି ସାରିଛି। କଟାମୁଣ୍ଡ ଆଣିକି ସେଠି ଦେଖେଇଦେଲେ। ପୁଣି ମାଙ୍କଡ଼କୁ ନିର୍ଦ୍ଦେଶ ଦେଲେ, ମାଙ୍କଡ଼ ଆଣିକି ହାତ ଗୋଡ଼ ସବୁ ପକେଇଦେଲା। ବୃନ୍ଦା ସେଠି ବଡ଼ ବ୍ୟାକୁଳ ହେଇକି କ୍ରନ୍ଦନ କରିଛନ୍ତି। ସନ୍ନ୍ୟାସୀଙ୍କୁ କହିଲେ, ମୁଁ ଶୁଣିଥିଲି ସାଧୁଙ୍କର ଦର୍ଶନ ପରମ କଲ୍ୟାଣ, ସାଧୁଙ୍କର ଦର୍ଶନ କରିବା ଦ୍ୱାରା ଅଶେଷ ପୁଣ୍ୟ ପ୍ରାପ୍ତି ହେଇଥାଏ, ସାଧୁଙ୍କର ଦର୍ଶନ ହିଁ ମଙ୍ଗଳମୟ, ସାଧୁଙ୍କର ଆଗମନ ହିଁ ଭାଗ୍ୟୋଦୟ। କିନ୍ତୁ ଆଜି ଆପଣ ଆସିଛନ୍ତି, କିନ୍ତୁ ମୋର ଭାଗ୍ୟ ଶୋଇପଡ଼ିଲା। ପତି ବିୟୋଗରେ ମୁଁ ଏବେ କେମିତି ଜୀବନ ଧାରଣ କରିବି? ମୁଁ ଆଉ ପ୍ରାଣ ରଖିବାକୁ ଚାହେଁ ନାହିଁ। କପଟ ସନ୍ନ୍ୟାସୀ ସେ ସମୟରେ ବୃନ୍ଦାଙ୍କୁ କହିଛନ୍ତି, ନାଇଁ ନାଇଁ, ଚିନ୍ତା କର ନାହିଁ, ତୁମେ ଯେଉଁ ଏତେ ବଡ଼ କଥା କହିଲ, ସାଧୁଙ୍କର ଦର୍ଶନ ହିଁ ମଙ୍ଗଳମୟ, ତେଣୁ ତୁମର ବାଣୀକୁ ମୁଁ ସତ୍ୟ କରିବି, ତୁମ ସ୍ୱାମୀକୁ ମୁଁ ବଞ୍ଚେଇ ପାରିବି। କପଟ ସନ୍ନ୍ୟାସୀ ହାତ ଗୋଡ଼ ଯଥା ସ୍ଥାନରେ ରଖିଦେଲେ, ନିଜର ଅଭିମନ୍ତ୍ରିତ ଜଳ ସିଞ୍ଚନ କରିଛନ୍ତି ଏବଂ ସେ ଜଳ କ'ଣ ହେଲା? ଜଳର ପ୍ରଭାବରେ ତାଙ୍କ ଶରୀର ପୁନର୍ବାର ଜାଗୃତ ହେଇଗଲା, ସେ ଉଠି ପଡ଼ିଲେ। ବୃନ୍ଦା ତାଙ୍କୁ ଆଲିଙ୍ଗନ କରିଛନ୍ତି। ବାସ୍ତବରେ ଯେଉଁ ଶରୀର କଟିଥିଲା ସେ ଜଳନ୍ଧରଙ୍କର ଶରୀର ନଥିଲା, ମାୟା ରଚିତ ଶରୀର ଥିଲା। ଯେଉଁ ମୁଣ୍ଡ ଥିଲା ସେ ଜଳନ୍ଧରଙ୍କର ମୁଣ୍ଡ ନଥିଲା, ସେ ମୁଣ୍ଡ ମାୟା ରଚିତ ମୁଣ୍ଡ। ଏବେ ମାୟା ରଚିତ ଜଳନ୍ଧରକୁ ହିଁ ବୃନ୍ଦା ଆଲିଙ୍ଗନ କରିଲେ। ବାସ୍ତବରେ ବିଷ୍ଣୁଙ୍କର ହିଁ ମାୟା ଥିଲା, ତେଣୁ ବିଷ୍ଣୁଙ୍କୁ ବୃନ୍ଦା ଆଲିଙ୍ଗନ କରିଛନ୍ତି। ଏପଟେ ବୃନ୍ଦାଙ୍କର ସତୀତ୍ୱ ଜଳନ୍ଧରଙ୍କୁ ବଞ୍ଚେଇ ରଖିଥିଲା ଏବଂ ଯେତେବେଳେ ବୃନ୍ଦାଙ୍କର ସତୀତ୍ୱ ଭଙ୍ଗ ହେଲା, ସେ ସମୟରେ ଜଳନ୍ଧରଙ୍କର ମଧ୍ୟ ମୃତ୍ୟୁ ହେଲା। ଭଗବାନ ଶଙ୍କର ନିଜର ତ୍ରିଶୂଳରେ ଜଳନ୍ଧରକୁ ବଧ କରିଦେଇଛନ୍ତି। ଏହି ସମୟରେ ବୃନ୍ଦାଙ୍କର ହାତର ଶଙ୍ଖା ଆପେ ତୁଟି ପଡ଼ିଲା। ସେହି ଯେଉଁ କପଟ ମୂର୍ତ୍ତି ଥିଲା, ମାୟା ମୂର୍ତ୍ତି ଥିଲା ଜଳନ୍ଧରଙ୍କର, ମାୟା ସ୍ୱରୂପ ବିଷ୍ଣୁ ଥିଲେ, ସେ କ'ଣ କରିଛନ୍ତି? ତତ୍କ୍ଷଣ ଅନ୍ତର୍ଧାନ ହେଇଗଲେ। ବୃନ୍ଦା ସବୁ ରହସ୍ୟ ବୁଝିଗଲେ ଯେ ବିଷ୍ଣୁ ମୋର ସତୀତ୍ୱ ନଷ୍ଟ କରିବା ପାଇଁ, ଜଳନ୍ଧରକୁ ପରାଜିତ କରିବା ପାଇଁ ଏଠି କପଟ ସନ୍ନ୍ୟାସୀ ରୂପ କରିକି ଆସିଲେ ଏବଂ କପଟ ଜଳନ୍ଧର ରୂପ ମଧ୍ୟ ଧାରଣ କରିଥିଲେ। ତେଣୁ ବୃନ୍ଦା ଶ୍ରାପ ଦେଲେ, ତୁମେ କପଟ ସନ୍ନ୍ୟାସୀ ହେଇକି ଜଳନ୍ଧରଙ୍କର ଅର୍ଦ୍ଧାଙ୍ଗିନୀ ମୋତେ ହରଣ କରିଲ, ତେଣୁ ତୁମକୁ ମଧ୍ୟ ଜଳନ୍ଧର ଆଗାମୀ ଜନ୍ମରେ କପଟ ସନ୍ନ୍ୟାସୀ ହେଇକି ତୁମ ସ୍ତ୍ରୀକୁ ହରଣ କରିବ। ତୁମେ ସାଙ୍ଗରେ ମାଙ୍କଡ଼ ନେଇ ଆସିଥିଲ, ମାଙ୍କଡ଼ ଛଡ଼ା ଆଉ କେହି ତୁମର ସାହା ହେବେ ନାହିଁ। ତାହା ମଧ୍ୟ ଚରିତାର୍ଥ ହେଲା ଶ୍ରୀରାମାବତାରରେ। ରାବଣ ଯେ କି ପୂର୍ବଜନ୍ମର ଜଳନ୍ଧର ହିଁ ପୁଣି ରାବଣ ହେଇଛି, ସେହି ଜଳନ୍ଧର ରାବଣ ହେଇ କପଟ ସନ୍ନ୍ୟାସୀ ରୂପ କରିକି ଆସିକି ଭଗବତୀ ସୀତାଙ୍କୁ ହରଣ କରିଛି। ତେଣୁ ଏବେ ଆପଣ ଚିନ୍ତା କରନ୍ତୁ ଯେ ଯଦି ସ୍ୱୟଂ ଭଗବାନ ମଧ୍ୟ ନିଜର କୃତ କର୍ମର ପରିଣାମ ଭୋଗ କରନ୍ତି, ସହର୍ଷ ସ୍ୱୀକାର କରନ୍ତି, ବାସ୍ତବରେ ମହାପ୍ରଭୁ ସେ ସର୍ବେଶ୍ୱର, ସେ ସବୁକିଛି ନିୟନ୍ତ୍ରଣ କରିପାରନ୍ତି, ସେ ସର୍ବେଶ୍ୱର ସର୍ବନିୟନ୍ତା। ତଥାପି ସେ ଆମକୁ ଶିକ୍ଷା ଦେଉଛନ୍ତି ଯେ ଯଦି ମୁଁ ମଧ୍ୟ ନିଜର ଭଲ ମନ୍ଦ କର୍ମର ଫଳ ପ୍ରାପ୍ତି କରିଥାଏ, ନିଜେ କର୍ମର ଫଳକୁ ସ୍ୱୀକାର କରେ, ତୁମକୁ ମଧ୍ୟ କର୍ମର ଫଳ ଭୋଗ କରିବାକୁ ପଡ଼ିବ। ତେଣୁ କର୍ମକୁ ସବୁବେଳେ ସଜାଡ଼ିବା କଥା ଶାସ୍ତ୍ରରେ କୁହାଯାଇଛି।
କର୍ମ ହିଁ ଈଶ୍ୱର ବୋଲିକି କେତେକ ଲୋକ କୁହନ୍ତି, ବାସ୍ତବରେ କର୍ମ ହିଁ ଈଶ୍ୱରଙ୍କର ଆଦେଶ। କର୍ମ ଠିକ୍ ଥିଲେ ଆମର ସର୍ବସ୍ୱ ଠିକ୍ ହେବ, କର୍ମ ଭୁଲ ହେଇଗଲେ ସବୁକିଛି ଭୁଲ ହେଇଯିବ। ତେଣୁ କୌଣସି କାର୍ଯ୍ୟ କରିବା ପୂର୍ବରୁ ଅନେକ ଥର ବିଚାର କରିବା ଉଚିତ। ଏ ବିଚାର ଶକ୍ତିକୁ ବିବେକ ବୋଲାଯାଏ। ସତ୍ ଅସତ୍ର ଯେଉଁ ଭେଦ କରିବା, ଆମେ ଯାଉଛୁ ରାସ୍ତାରେ କିଛି ମୂଲ୍ୟବାନ ବସ୍ତୁ ପଡ଼ିଛି, ଆମର ନଜର ପଡ଼ିଲା, ଆମର ଗୋଟେ ସତ୍ ବୁଦ୍ଧି ଆସିବ, ଗୋଟେ ଅସତ୍ ବୁଦ୍ଧି ଆସିବ। ଅସତ୍ ବୁଦ୍ଧି କହିବ କେହି ତ ଦେଖୁନାହାନ୍ତି, ଉଠେଇ ନେ, ପକେଟ ରଖିନେ, ଚାଲ ଘରକୁ। କିନ୍ତୁ ସତ୍ ବୁଦ୍ଧି ଆସିବ, ଯଦି ଆଗକୁ ଯାଉଥିବା କେହି ଲୋକର ଥିବ, ଯଦି ଏଠି ପାଖରେ କୌଣସି ଅଭାବୀ ଲୋକର ଜିନିଷଟା ପଡ଼ିଯାଇଥିବ, କାହାର ବହୁତ ଦରକାର ହେଇଥିବ, ସତ୍ ବୁଦ୍ଧି କ'ଣ ଚିନ୍ତା କରିବ, ଦେଖ ଏଟା ଏତେ ମୂଲ୍ୟବାନ ସୁନା ବସ୍ତୁ ହେଇଥାଉ, ମୁଦିଟେ ହେଇଥାଉ, ଚେନ୍ଟେ ହେଇଥାଉ, ହୁଏତ କିଏ ଦରିଦ୍ର ନିଜର ଜୀବନ ସାରା ପରିଶ୍ରମ କରିକି ନିଜ ଝିଅ ପାଇଁ କିଣିକି ନେଇକି ଯାଉଥିବ। କିଏ ଚିନ୍ତା କରିବ କେତେ ଖଟଣି, କେତେ ପରିଶ୍ରମ ତା ପଛରେ ସେ ଖର୍ଚ୍ଚ କରିଥିବ, ଆଜି ମୋର କ'ଣ ନେଇଯିବାଟା ଠିକ୍ ହେବ? ମୁଁ ଅବଶ୍ୟ ଖୋଜେ କାହାକୁ ଦେଇପାରିବି। ସତ୍ ବିଚାରଧାରା ସେ ଚିନ୍ତା କରିବ, ଦେଖ ଯଦି ମୋର ହଜିଥାନ୍ତା ମୋତେ କେତେ କଷ୍ଟ ହେଇଥାନ୍ତା, ସେମିତି ମୁଁ ଯଦି କାହାର ନେଇଯିବି ତାକୁ କେତେ କଷ୍ଟ ହେବ, ଆଉ ଯଦି ମୁଁ ଅନ୍ୟ କଷ୍ଟର କାରଣ ସାଜିବି ମୋର ମଧ୍ୟ ଜୀବନରେ କଷ୍ଟ ଆସିବ, କେହି ନା କେହି ମୋତେ ମଧ୍ୟ କଷ୍ଟ ଦେବେ। ସତ୍ ବିଚାରଧାରା ଥିବା ମଣିଷ ଚିନ୍ତା କରିବ ଯେ ଦେଖ ଇଏ ପରର ଧନ, ମୁଁ ଆଗେ ପଚାରି ଦିଏ କାହାର ଅଛି, କାହାର ଅଛି। ଯଦି କାହାର ନାହିଁ ତାହେଲେ କମ୍ ସେ କମ୍ ମୁଁ ଏଟା ପ୍ରଭୁଙ୍କୁ ଅର୍ପଣ କରିଦେବି। ଯେ ଚତୁର ଥିବ ସେ ଭାବିବ ଯଦି କିଏ ମିଛ କହିକି ନେଇଯିବେ ତାହା ମଧ୍ୟ ହିଁ ଚୋରି। ତେଣୁ କ'ଣ କରିବା, ସର୍ବୋତ୍ତମ ଉପାୟ ଏଟା ମହାପ୍ରଭୁଙ୍କୁ ଦାନ କରିଦେବା, କୌଣସି ଶ୍ରୀ ଜଗନ୍ନାଥ ମନ୍ଦିର ଆଦିରେ କେଉଁଠି ଏଟାକୁ ଦାନ କରିଦେବା। ତେଣୁ କର୍ମକୁ ସଜାଡ଼ିଲେ ହିଁ ଈଶ୍ୱରଙ୍କର କୃପା ପ୍ରାପ୍ତି ହେଇଥାଏ, କର୍ମ ବିଗିଡ଼ିଗଲେ ସର୍ବନାଶ ହେଇଥାଏ। ରୁଦ୍ରକେତୁ ଏବଂ ଶାରଦା ନିଜ ପୂର୍ବ ଜୀବନରେ କର୍ମର ମହତ୍ତ୍ୱକୁ ସ୍ୱୀକାର କରିକି ଭଲ କର୍ମ କରୁଥିଲେ, ତପସ୍ୟା କରିକି ଦୁଇଟା ପୁତ୍ର ପାଇଲେ। ଦୁଇ ଜଣ ଦେବଶର୍ମା ନରଶର୍ମା ତପସ୍ୟା ମଧ୍ୟ କରିଛନ୍ତି, ନିଜେ ମଧ୍ୟ ଭଲ କର୍ମ କରିଛନ୍ତି। ତେଣୁ ତାହା ଫଳରେ ଭଗବାନ ଶିବଙ୍କର କୃପା ପ୍ରାପ୍ତ କଲେ। ନାରଦ ତାଙ୍କୁ ପଞ୍ଚାକ୍ଷରୀ ମନ୍ତ୍ର ଦେଇଥିଲେ, ପଞ୍ଚାକ୍ଷରୀ ମନ୍ତ୍ର ଜପ କରିକି ସିଦ୍ଧି ପ୍ରାପ୍ତ କଲେ। ଭଗବାନ ଶିବ ତାଙ୍କ ଆଗରେ ଆକାଶବାଣୀ କରିଛନ୍ତି, କ'ଣ ଚାହୁଁଛ ବରଦାନ ମାଗିଦିଅ। ନରାନ୍ତକ ଦେବାନ୍ତକ ମହାପ୍ରଭୁ ଶିବଙ୍କୁ ଦର୍ଶନ ପ୍ରାପ୍ତ କରିନାହାନ୍ତି, ଅଥଚ ତାଙ୍କର ଆକାଶବାଣୀ, ତାଙ୍କର ଶୂନ୍ୟବାଣୀକୁ ଶ୍ରବଣ କରିଛନ୍ତି, ସ୍ତୁତି କରିଲେ ଭଗବାନ ଶିବଙ୍କୁ। ତାଙ୍କର ପ୍ରଣାମରେ କିନ୍ତୁ ଗୋଟିଏ କପଟ ଥିଲା, ସ୍ୱାର୍ଥ ଥିଲା। ଭଗବାନ ଶିବ ତାଙ୍କ ଆଗରେ ତାଙ୍କର କଠୋର ତପସ୍ୟା ଦେଖିକି ପ୍ରକଟ ହେଇଛନ୍ତି ସତ, କିନ୍ତୁ ହୃଦୟର ଭକ୍ତି ତାଙ୍କୁ ପ୍ରଦାନ କରିନାହାନ୍ତି। ତାଙ୍କ ଭିତରେ ସେ ଭକ୍ତି ନାହିଁ। କାହିଁକି? ଯେଉଁଠି ସ୍ୱାର୍ଥ ଥିବ ସେଠି ଭକ୍ତି ଆସିବ ନାହିଁ। ଯେଉଁଠି ଆମ ମନରେ କାହା ପ୍ରତି ବି ସ୍ୱାର୍ଥ ଥିବ ତା ପ୍ରତି ଶ୍ରଦ୍ଧା, ତା ପ୍ରତି ବାସ୍ତବ ଭଲ ପାଇବା ଆସିବ ନାହିଁ। କିଛି ପାଇବାର ଆଶା ରଖିକି ଯଦି ଆମେ ସମ୍ପର୍କ ରଖିଛୁ ତାହେଲେ ସେ ସମ୍ପର୍କ ଅଧିକ ଦିନ ରହିବ ନାହିଁ। ସେ ସମ୍ପର୍କ କେବଳ ଫମ୍ପା ଗୋଟେ ଦେଖାଣିଆ ବସ୍ତୁ, ତା ଭିତରେ ସୌହାର୍ଦ୍ଦ ନଥାଏ, ପ୍ରେମ ନଥାଏ, ଭଲ ପାଇବା ନଥାଏ। ଦେବଶର୍ମା ନରଶର୍ମା ଭଗବାନ ଶିବଙ୍କର ଶରଣ ହେଇଛନ୍ତି କେବଳ ସ୍ୱାର୍ଥ ନେଇକି, କିଛି ପାଇବା ପାଇଁ। ଆଜି ନିଜର ହୃଦୟ କଥା କହିଛନ୍ତି, ହେ ଦେବଦେବ, ହେ ମହାଦେବ, ଯଦି ଆପଣ ଆମ ଉପରେ ପ୍ରସନ୍ନ ଅଛନ୍ତି ତାହେଲେ ଆମକୁ ଦେବ, ଦେବେନ୍ଦ୍ର, ଅସୁର, ମନୁଷ୍ୟ, ଯକ୍ଷ, ରାକ୍ଷସ, ପିଶାଚ, ଗନ୍ଧର୍ବ, ଅପ୍ସରା, କିନ୍ନର, ସମସ୍ତ ଶସ୍ତ୍ର, ଅସ୍ତ୍ର, ପଶୁ, ଗ୍ରହ, ନକ୍ଷତ୍ର, ଭୂତ, ସର୍ପ, କୃମି, କୀଟ, ପତଙ୍ଗ ଏବଂ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟ କୌଣସି ପ୍ରାଣୀ ଦ୍ୱାରା ବଣରେ ଅଥବା ଘରେ, ନଗରରେ ଅଥବା ଗ୍ରାମରେ, ଆକାଶରେ ଅଥବା ଭୂମିରେ କେଉଁଠି ଆମର ମୃତ୍ୟୁ ନ ହଉ। ଯେମିତି ହିରଣ୍ୟକଶ୍ୟପ ବରଦାନ ମାଗିଥିଲା, ଦେବଶର୍ମା ନରଶର୍ମା ମଧ୍ୟ ସମାନ ବରଦାନ ମାଗିଛନ୍ତି। କିନ୍ତୁ ଭଗବାନ ଶିବ ସବୁକିଛି ଜାଣିବା ପରେ ମଧ୍ୟ କହିଲେ ଠିକ୍ ଅଛି, ତଥାସ୍ତୁ, ଯେହେତୁ ତୁମେ ପରିଶ୍ରମ କରିଛ, ଜଣେ ପରିଶ୍ରମ କରିଥିବ, କଠୋର ତପ କରିଥିବ, ତାକୁ ନିଶ୍ଚୟ ଫଳ ଦେବାକୁ ବାଧ୍ୟ, ମହାପ୍ରଭୁ ଦେବାକୁ ବାଧ୍ୟ, କାରଣ ସେ ଅନ୍ୟାୟ କେବେ କରନ୍ତି ନାହିଁ। ଜଣେ ଆପଣ ଦେଖିବେ କେତେକ ପାପୀ ଲୋକ ମଧ୍ୟ, ସେମାନେ ତାଙ୍କର ଧନ ବଢ଼ି ଚାଲିଛି, ଆପଣ ଦେଖିବେ ଅନ୍ୟାୟ କରୁଥିବା ଲୋକର ମଧ୍ୟ ସମୃଦ୍ଧି ବଢ଼ୁଛି, ତାର ଛୁଆ ପିଲା ଭଲରେ ଅଛନ୍ତି। ମନରେ ବହୁତ ଲୋକଙ୍କର ପ୍ରଶ୍ନ ଆସେ, ଆମକୁ ମଧ୍ୟ ପଚାରନ୍ତି, ଆଜ୍ଞା ଯିଏ ଅନ୍ୟାୟ କରୁଛି ସେ କେମିତି ଖୁସିରେ ଅଛି, ଯିଏ ପାପ କରୁଛି ସେ କେମିତି ଖୁସିରେ ଅଛି, ଯିଏ ଏତେ ଅତ୍ୟାଚାର କରୁଛି, ନିଜ ପିତାମାତାଙ୍କୁ ଭଲରେ ରଖିନାହିଁ, ସେ ପୁଣି ଭଲରେ ରହିଛି କେମିତି? ନିଜର ପିତାମାତାଙ୍କୁ ଯିଏ ଅପମାନିତ କରିଛି, ଯିଏ ଦରିଦ୍ର ଲୋକଙ୍କୁ ଦଣ୍ଡ ଦେଇଛି, କଷ୍ଟ ଦେଇଛି, ଯେ ଲୋକଙ୍କର କିଛି ଅନ୍ୟାୟରେ ହଡ଼ପ କରିଛି, ସେ ମଧ୍ୟ ଧନଶାଳୀ ଅଛି, ବିତ୍ତଶାଳୀ ଅଛି, ପ୍ରଭାବଶାଳୀ ଅଛି, ସେ ସ୍ୱସ୍ଥ ମଧ୍ୟ ଅଛି, କିଛି ସେମିତି ରୋଗ ମଧ୍ୟ ନାହିଁ। ଏଟା କାହିଁକି ଦେଖାଯାଏ? କ'ଣ ଭଗବାନ ନ୍ୟାୟ କରୁନାହାନ୍ତି? କ'ଣ ଭଗବାନ ଦେଖୁନାହାନ୍ତି? ଭଗବାନ ଦେଖୁଛନ୍ତି, କିନ୍ତୁ ଏହି ଲୋକ ପୂର୍ବ ଜନ୍ମରେ ସେମିତି କିଛି ବଡ଼ ଧରଣର ପୁଣ୍ୟ କରିଥିଲା, କିଛି ଦାନ କରିଥିଲା, କିଛି ଆରାଧନା କରିଥିଲା, କିଛି ଲୋକଙ୍କର ସେବା କରିଥିଲା, କିଛି ବ୍ୟକ୍ତିଙ୍କର ଆଶୀର୍ବାଦ ପାଇଥିଲା। ଏ ପୂର୍ବ ଜନ୍ମର କର୍ମର ଫଳରେ ଏବେ ସେ ସୁଖ ଭୋଗ କରୁଛି। ଏ ଜନ୍ମଟାକୁ ବିଗାଡ଼ି ନେଲା, ତେଣୁ ତାର ଆଗାମୀ ଜନ୍ମ ମଧ୍ୟ ନଷ୍ଟ ହେବ, ସେ ଦରିଦ୍ରତା ଦୁଃଖ ଭୋଗ କରିବ। ହୁଏତ ଯେତେବେଳେ ତାର ପୂର୍ବକୃତ ପୁଣ୍ୟ ସରିଯିବ, ଏଇ ଜନ୍ମରେ ମଧ୍ୟ ସେ ବହୁତ ପ୍ରକାର କଷ୍ଟ ପ୍ରାପ୍ତ କରିବ। ତାହା ମଧ୍ୟ ଦେଖାଯାଏ। ବହୁ ବିତ୍ତଶାଳୀ ଶେଷକୁ ଦରିଦ୍ର ହେଇଗଲେ, ବଡ଼ ପ୍ରଭାବଶାଳୀ ଲୋକ ଶେଷକୁ ବଡ଼ କଷ୍ଟରେ ପ୍ରାଣ ତ୍ୟାଗ କରିଛନ୍ତି, ବଡ଼ ସମ୍ମାନିତ ବ୍ୟକ୍ତି ମଧ୍ୟ ଅବହେଳିତ ହେଇଗଲେ, ଭିକାରୀ ହେଇଗଲେ, ଦାଣ୍ଡରେ ବସିଲେ, ତାହା ମଧ୍ୟ ଦେଖାଯାଏ। କାହିଁକି? ଆମର ଯେତିକି ବାଲାନ୍ସ ଥିବ, ବାଲାନ୍ସ ସରିଗଲା ପରେ ଆଉ କିଛି ବାକି ନ ରହିଲେ କ'ଣ ହେବ? ଶୂନ୍ୟ ଅବସ୍ଥାକୁ ଫେରିବାକୁ ପଡ଼ିବ। ଦେବଶର୍ମା ନରଶର୍ମା ତପସ୍ୟା କରିଲେ, ବରଦାନ ପ୍ରାପ୍ତି କଲେ, କିନ୍ତୁ ତାପରେ କ'ଣ ହେଲା? କୋ ଅସ ବିଧି ବିରଞ୍ଚି ଜଗମାହି, କୋ ଅସି ବିଧି ବିରଞ୍ଚି ଜଗମାହି, ପ୍ରଭୁତା ପାଇ ଯାହି ମଦ ନାହିଁ। କନକ କନକ ते सौगुनी मादकताधिकाय, एक देखी मद होत है एक पाई मद होय। କଣ କହିଲେ? ଗୋଟିଏ ହୁଏ କନକ, କନକ ବୋଲାଯାଏ ଦୁଦୁରାକୁ, ଅର୍ଥାତ୍ ନିଶା, ଆଉ କନକ ବୋଲାଯାଏ ସୁନାକୁ। ଦୁଦୁରା ଠାରୁ, ସୁବର୍ଣ୍ଣ ଠାରୁ 100 ଗୁଣା ଅଧିକ ନିଶା ରହିଛି ସୁବର୍ଣ୍ଣରେ। ନିଶା ଯେତିକି ରହିଛି ଦୁଦୁରାରେ, ତାଠୁ 100 ଗୁଣା ଅଧିକ ନିଶା ସୁବର୍ଣ୍ଣରେ ରହିଛି। ଦୁଦୁରାକୁ ଭକ୍ଷଣ କଲେ ଯାଇକି ନିଶା ହୁଏ, କିନ୍ତୁ ସୁନାକୁ ଦେଖିଲେ ହିଁ ନିଶା ହେଇଯାଏ, ଲୋଭ ଆସିଯାଏ, ଅଭିମାନ ଆସିଯାଏ। ସୁନାକୁ ଧାରଣ କଲେ ବି ଅହଙ୍କାର ଆସିଥାଏ ମନ ଭିତରେ। ତେଣୁ ରୁଦ୍ରକେତୁଙ୍କର ପୁତ୍ର ଦେବଶର୍ମା ନରଶର୍ମାଙ୍କ ମନରେ ମଧ୍ୟ ସେମିତି ଗର୍ବ ଆସିଗଲା। କ'ଣ କରିବେ, ଏବେ ଏତେ ଶକ୍ତି ପାଇଯାଇଛନ୍ତି, ତେଣୁ ଶୁଭ ସମୟ ବାଛିଛନ୍ତି ଏବଂ ଦେବଶର୍ମା ଚଢ଼ଉ କରିଛି ସ୍ୱର୍ଗ ଉପରେ। ଗଣପତି ନିଜର ପ୍ରଥମ ଅବତାର ବିନାୟକ ରୂପରେ ଗ୍ରହଣ କରିବେ, ଏବେ ଗ୍ରହଣ କରିନାହାନ୍ତି, କିନ୍ତୁ ତାଙ୍କର ଅବତାରର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଏଇ ଦେବଶର୍ମା ନରଶର୍ମାଙ୍କୁ ବଧ କରିବା। ଏମାନଙ୍କର ଉପଦ୍ରବ ଅୟମାରମ୍ଭ ହେଲା। ଦେବଶର୍ମା ଯାଇଛି ଅମରାବତୀ ଉପରେ ଯାଇକି ଚଢ଼ଉ କରିଛି, ଶୁଭ ଲଗ୍ନ ଶୁଭ ମୁହୂର୍ତ୍ତ ଦେଖିକି ଯାଇଛି। ଦର୍ଶକ ବନ୍ଧୁ, ପ୍ରତ୍ୟେକ କାମ ଶୁଭ ମୁହୂର୍ତ୍ତରେ କାମ ଆରମ୍ଭ କରିଲେ ହିଁ ସଫଳ ହେଇଥାଏ। ଆଉ ଯଦି ଆମେ ଅଶୁଭ ମୁହୂର୍ତ୍ତରେ ଆରମ୍ଭ କରିଥିବା, ତାହେଲେ ଶୁଭ କର୍ମଟା ବି ଖଣ୍ଡିତ ହେଇଯିବ। ତେଣୁ ଶୁଭ କର୍ମକୁ ଶୁଭ ମୁହୂର୍ତ୍ତରେ ଆରମ୍ଭ କରାଯାଏ ଏବଂ ଯେମିତି ଆରମ୍ଭ ହୁଏ ସେମିତି ହିଁ ତାର ଶେଷ ହେଇଥାଏ। ଆମ ସନାତନ ସଂସ୍କୃତି ହେଲା ମଙ୍ଗଳାଚରଣର ସଂସ୍କୃତି, ସ୍ୱସ୍ତି ବାଚନର ସଂସ୍କୃତି। କାରଣ ଆରମ୍ଭ ଯଦି ମଙ୍ଗଳ ହେବ, ତାହେଲେ ଶେଷ ପର୍ଯ୍ୟନ୍ତ ହିଁ କାର୍ଯ୍ୟଟା ମଙ୍ଗଳମୟ ରହିଥିବ। ଆରମ୍ଭରେ ଯଦି ବିଘ୍ନ ହେଇଗଲା, ସେ କାମଟା ଖଣ୍ଡିତ ହେଇ ହେଇ ଚାଲିବ, ସୁଫଳ ପ୍ରାପ୍ତି ହେବ ନାହିଁ। ତେଣୁ ଭଲ ମୁହୂର୍ତ୍ତ ଦେଖିକି ଯାଇଛି ଅମରାବତୀ ଉପରେ। ଯେତେବେଳେ ସିଏ ଚଢ଼ଉ କରିଛି, ନିଜର ଶକ୍ତିରେ ସମସ୍ତଙ୍କୁ ପରାଜିତ କରିଦେଲା, ଅପ୍ସରାମାନଙ୍କୁ ହରଣ କରି ନେଇଛି। ଇନ୍ଦ୍ରାଦି ଦେବତାମାନେ ଅମରାବତୀରେ ଲୁଚିଗଲେ। ସମସ୍ତଙ୍କୁ ଖୋଜି ଖୋଜିକି ମାରିବା ପାଇଁ ପ୍ରୟାସ କରିଛି, କିନ୍ତୁ ଯେହେତୁ ସେମାନେ ଅମର, ସେମାନେ ସମୁଦ୍ର ମନ୍ଥନରୁ ନିର୍ଗତ ଅମୃତ ପାନ କରିଛନ୍ତି, ତେଣୁ ମରିଲେ ନାହିଁ। ସେମାନେ ସେଠୁ ଅନ୍ତର୍ଧାନ ହେଇଗଲେ। ଆସିକି କୋଉଠି ପହଞ୍ଚିଲେ? ସର୍ବେ ସୁରାଗତା ହେଇମ ଗିରିଗହ୍ୱରମୁତ୍ତମಂ କନ୍ଦମୂଲ ଫଲାନ୍ୟାଦନ୍ନିନ୍ୟୁର୍ଦୁଃଖେନ ବାସରାନ୍।
ଦୁଃଖପୂର୍ବକ ଦିନ କଟଉଥିଲେ ଦେବତାମାନେ ସୁମେରୁ ପର୍ବତର କନ୍ଦରାରେ। ଭଲ ଲୋକ ଯଦି କଷ୍ଟ ପାଉଛନ୍ତି, ତାହେଲେ ସେ ଶାସକ ବଡ଼ ଉପଦ୍ରବୀ। ସେ ଶାସକ ନୁହେଁ, ସେ ଭକ୍ଷକ। ସେ ରକ୍ଷକ ନୁହେଁ, ସେ ରାକ୍ଷସ। ଅନେକ ଜାଗାରେ ଆପଣ ଦେଖିବେ, ଏବେ ମଧ୍ୟ କିଛି ଦେଶ ଅଛନ୍ତି ସଂସାରରେ ଯେଉଁଠି ଶାସକର ଭୟରେ ଭଲ ଲୋକ ଲୁଚି ରୁହନ୍ତି ଏବଂ ତାଙ୍କୁ ଚାପଲୁସି କରୁଥିବା ଲୋକମାନେ ସେମାନେ ପ୍ରଭାବଶାଳୀ ହେଇ ବସିଛନ୍ତି। ତେଣୁ ସେ ଦେଶର କେବେ ଉନ୍ନତି ହୁଏ ନାହିଁ, ସେ ଦେଶର ଖୁବ୍ ଶୀଘ୍ର ପତନ ହେଇଯାଏ। ଠିକ୍ ସେମିତି ଦେବତାମାନେ ଲୁଚିଛନ୍ତି, ଧର୍ମ ଲୁଚି ଯାଇଛି, ଅଧର୍ମର ପ୍ରଭାବ ବଢ଼ିଛି, ଯେଉଁଠି ଅନୁଶାସନହୀନତା ହେଇଗଲାଣି। ଏବଂ ଏପଟେ ଦେବଶର୍ମା ସମସ୍ତ ଦେବତାଙ୍କୁ ଅମରାବତୀରୁ ବିଦାୟ କରିଦେଇଛି, ନିଜେ ସେଠି ଶାସକ ହେଇ ବସିଲା। ନରଶର୍ମା ପୃଥିବୀ ଲୋକ ଉପରେ ଜୟଲାଭ କରିଛି, ସମସ୍ତ ଶାସକମାନଙ୍କୁ ନିଜର ଅଧୀନ କରିନେଇଛି ଏବଂ ତାପରେ ପାତାଳ ଲୋକକୁ ଯାଇଛି, ମିଥ୍ୟା ଗରୁଡ଼ଙ୍କର ରୂପ ଧାରଣ କରିଛି, କପଟ ଗରୁଡ଼ଙ୍କର ରୂପ। ନାଗମାନେ ଗରୁଡ଼ଙ୍କୁ ବହୁତ ଡରନ୍ତି, କାରଣ ସମସ୍ତ ନାଗମାନଙ୍କର ଯିଏ ଭକ୍ଷକ ହେଲେ ଗରୁଡ଼। ଗରୁଡ଼ ଏକା ବେଳକୁ ସମସ୍ତ ନାଗମାନଙ୍କୁ ଭକ୍ଷଣ କରିପାରନ୍ତି। ଗରୁଡ଼ ନାଗମାନଙ୍କ ଉପରେ ରାଗନ୍ତି ମଧ୍ୟ, କାରଣ ନାଗମାନେ ହିଁ କପଟ କରିକି ତାଙ୍କ ମାଆକୁ ଦାସୀ କରେଇଥିଲେ। ଏ କଥା ଆପଣ ପୂର୍ବରୁ କେତେବେଳେ ଶ୍ରବଣ କରିଥିବେ। ତେଣୁ ନାଗମାନଙ୍କ ଉପରେ ଗରୁଡ଼ଙ୍କର ବହୁତ ରାଗ। ଗରୁଡ଼ଜୀ ମହାରାଜଙ୍କର ରୂପ ଧାରଣ କରିଦେଲେ, ନରାନ୍ତକ କପଟ ରୂପ ଧାରଣ କରିଛି ଏବଂ ଯାଇକି ନାଗଲୋକ ଉପରେ ଚଢ଼ଉ କରିଛି। ସମସ୍ତ ନାଗମାନେ ଶରଣାଗତ ହେଇଗଲେ, କ୍ଷମା ମାଗିଛନ୍ତି ଆଉ ତାଙ୍କର କଥା ଅନୁଶାସନକୁ ମାନିବେ ବୋଲି ସ୍ୱୀକୃତି ଦେଲେ। ବାସ୍ତବରେ ନାଗମାନେ ମଧ୍ୟ ଜାଣିନଥିଲେ ଯେ ଏ ଗରୁଡ଼ ନୁହନ୍ତି, ନରାନ୍ତକ ଅଛି। ତେଣୁ ଏହି ଦେବଶର୍ମା ନରଶର୍ମା ଏବେ ସଂସାରରେ ନରାନ୍ତକ ଏବଂ ଦେବାନ୍ତକ ନାମରେ ବିଖ୍ୟାତ ହେଲେ। ସମସ୍ତ ଇନ୍ଦ୍ରାଦି ଦେବତାମାନେ ବଡ଼ ଚିନ୍ତାରେ ପଡ଼ିଯାଇଛନ୍ତି। ଏ ସମାନ କଥା ଅନେକ ପୁରାଣରେ ଆପଣ ଦେଖିବେ, କାରଣ ଇଏ କୋଟି କୋଟି ବର୍ଷର ଇତିହାସ, ଇଏ ଚାରି ଯୁଗ ଭିତର କଥା ନୁହେଁ, କେତେ ଚାରି ଯୁଗ ବିତିଛି। କେତେବେଳେ ବ୍ରହ୍ମାଜୀ ବରଦାନ ଦେଇଦିଅନ୍ତି, ଇନ୍ଦ୍ରାଦି ଦେବତାମାନେ କଷ୍ଟ ପାଆନ୍ତି, ପୁଣି ମହାପ୍ରଭୁ ସେଠି ନୃସିଂହାଦି ରୂପ ଧାରଣ କରି ଆସନ୍ତି। କେତେବେଳେ ଭଗବାନ ଶିବ ବରଦାନ ଦେଇ ଦେଇଛନ୍ତି ନରାନ୍ତକ ଦେବାନ୍ତକକୁ, ଇନ୍ଦ୍ରାଦି ଦେବତାମାନେ ପୁଣି କଷ୍ଟ ପାଆନ୍ତି, ସାଧୁ ସନ୍ତମାନେ କଷଣ ପାଆନ୍ତି, ସେଠି ମହାପ୍ରଭୁ ବିନାୟକ ରୂପରେ ଅବତାର ନିଅନ୍ତି। କେତେବେଳେ ଏମିତି ତପସ୍ୟା କରିକି ମହିଷାସୁର ଆଦି ସେମାନେ ବରଦାନ ପ୍ରାପ୍ତି କରନ୍ତି, ତେଣୁ ସେହି ମହାପ୍ରଭୁ ପୁଣି ଭଗବତୀ ଦୁର୍ଗାଙ୍କ ରୂପରେ ଆବିର୍ଭାବ ହୁଅନ୍ତି। ଏହା ହିଁ ସୃଷ୍ଟିରେ ବାରମ୍ବାର ଇତିହାସରେ ଆମେ ଦେଖିଥାଉ। ତେଣୁ ଭଗବାନ ଗଣେଶ କେମିତି ଅବତାର ନେଲେ, କାହା କୋଳରେ ମହାପ୍ରଭୁ ପ୍ରଗଟ ହେଇଛନ୍ତି, ସେ ସବୁ କଥା ଆମେ ଶ୍ରବଣ କରିବା ପଞ୍ଚଦେବ ନମସ୍ତୁତେର ଆଗାମୀ ଅଧ୍ୟାୟରେ। ଗୁରୁ ଗଣେଶାୟ ନମଃ।